ସ୍ୱାମୀ ବିବେକାନନ୍ଦଙ୍କ ବାଣୀ। ଆଜିର ବାଣୀ ହେଉଛି ପ୍ରେମ ଓ ପବିତ୍ରତା। ସ୍ୱାମୀ ବିବେକାନନ୍ଦ କହୁଛନ୍ତି, ଯାହାର ମନରେ ସାହସ, ହୃଦୟରେ ପ୍ରେମ ଅଛି, ସେ ମୋ ସହିତ ଆସୁ, ଅନ୍ୟ କାହାକୁ ମୁଁ ଚାହେଁ ନାହିଁ। ସତ୍ୟ, ପବିତ୍ରତା ଓ ନିସ୍ୱାର୍ଥପରତା, ଯେଉଁ ବ୍ୟକ୍ତିଠାରେ ଏହି ଗୁଣଗୁଡ଼ିକ ବିଦ୍ୟମାନ, ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳରେ ଏପରି କୌଣସି ଶକ୍ତି ନାହିଁ ଯାହା ତାହାର କୌଣସି କ୍ଷତି ସାଧନ କରିପାରେ। ଏହି ସମ୍ବଳଗୁଡ଼ିକ ଥିଲେ ବ୍ରହ୍ମାଣ୍ଡ ତା ବିପକ୍ଷରେ ଦଣ୍ଡାୟମାନ ହେଲେ ସୁଦ୍ଧା ଜଣେ ବ୍ୟକ୍ତି ତାହାର ସମ୍ମୁଖୀନ ହୋଇପାରେ। ପବିତ୍ରତା, ସହିଷ୍ଣୁତା ଓ ଅଧ୍ୟବସାୟ, ଏହି ତିନୋଟି ଏବଂ ସର୍ବୋପରି ପ୍ରେମ ସିଦ୍ଧିଲାଭ ପାଇଁ ଏକାନ୍ତ ଆବଶ୍ୟକ। କାନରେ ଫୁସୁରୁ ଫୁସୁରୁ ହେବା ମହାପାପ ବୋଲି ଜାଣିବ। ଏହାକୁ ଭାଇ ପୂରାପୂରି ତ୍ୟାଗ କର। ମନକୁ ଅନେକ କଥା ତ ଆସେ, ତାହା ଖୋଲି କହିବାକୁ ଗଲେ ହିଁ କ୍ରମେ ତିଳରୁ ତାଳ ହୋଇ ଦେଖାଦିଏ। କ୍ଷମା ଦେଇ ଭୁଲିଗଲେ ସବୁ ସରିଯାଏ। ଅନ୍ୟମାନେ ଯାହା ଭାବନ୍ତୁ ଆଉ କରନ୍ତୁ, ତୁମେ କେବେ ହେଲେ ତୁମର ପବିତ୍ରତା, ନୀତି ଓ ଭଗବତ ପ୍ରେମର ଉଚ୍ଚ ଆଦର୍ଶ ଖର୍ବ କର ନାହିଁ। ହେ ବତ୍ସ, ଯେ ପର୍ଯ୍ୟନ୍ତ ତୁମର ଗୁରୁ ଓ ଇଷ୍ଟଙ୍କ ଉପରେ ଶ୍ରଦ୍ଧା ଅଛି ଏବଂ ସତ୍ୟ ପ୍ରତି ନିଷ୍ଠା ଅଛି, ସେ ପର୍ଯ୍ୟନ୍ତ କିଛି ହେଲେ ତୁମକୁ ବାଧା ଦେଇପାରିବ ନାହିଁ। ଯଦି ତୁମେ ପବିତ୍ର, ଯଦି ତୁମେ ଶକ୍ତିମାନ, ତେବେ ତୁମେ ଜଣେ ମଣିଷ ସାରା ଜଗତ ସହିତ ସମାନ। ଯେଉଁ ମଣିଷ ପବିତ୍ର ଓ ସାହସୀ, ସେ ମହତ୍ କାର୍ଯ୍ୟ କରେ। ଅର୍ଥରେ କିଛି ହୁଏ ନାହିଁ, ନାମ ଯଶରେ କିଛି ହୁଏ ନାହିଁ, ବିଦ୍ୟାରେ ମଧ୍ୟ ନୁହେଁ। କେବଳ ଚରିତ୍ର ହିଁ ବାଧାବିଘ୍ନ ରୂପକ ବଜ୍ର ଦୃଢ଼ ପ୍ରାଚୀର ଭେଦ କରିପାରେ। ମନେ ରଖ ବତ୍ସ, ଏହି ଜଗତ ଦୁଃଖର ଆଳୟ ସତ୍ୟ, କିନ୍ତୁ ଏହା ମହାପୁରୁଷମାନଙ୍କ ପାଇଁ ଶିକ୍ଷାଳୟ ସ୍ୱରୂପ। ଏହି ସାଂସାରିକ ଦୁଃଖ କ୍ଳେଶ ମଧ୍ୟରେ ସହାନୁଭୂତି, ସହିଷ୍ଣୁତା, ସର୍ବୋପରି ଅଦମ୍ୟ ଦୃଢ଼ ଇଚ୍ଛାଶକ୍ତିର ବିକାଶ ହୁଏ, ଯେଉଁ ଶକ୍ତି ବଳରେ ମନୁଷ୍ୟ ସମଗ୍ର ଜଗତ ଚୂର୍ଣ୍ଣ ବିଚୂର୍ଣ୍ଣ ହେଲେ ମଧ୍ୟ ଟିକିଏ ମାତ୍ର କମ୍ପିତ ହୁଏ ନାହିଁ। ମଣିଷ ହୁଅ, ଦେଖିବ ସଙ୍ଗେ ସଙ୍ଗେ ସେସବୁ, ଅର୍ଥାତ୍ ଅର୍ଥ, ନାମ, ଯଶ ଓ ବାକି ଯାହା କିଛି ଆପେ ଆପେ ଆସିବ। ପରସ୍ପର ସହିତ ବୁଲା କୁକୁର ଭଳି କାମୁଡ଼ା କାମୁଡ଼ି ଛାଡ଼ି ସତ୍ ଉଦ୍ଦେଶ୍ୟ, ସତ୍ ଉପାୟ, ସତ୍ ପ୍ରେରଣା ଅବଲମ୍ବନ କର ଏବଂ ସାହସୀ ହୁଅ। ଯଦି ଜନ୍ମିଛ ତ ଗୋଟିଏ ସ୍ମୃତି ରଖିଯାଅ। ଜଗତର ବର୍ତ୍ତମାନ ଯାହା ଏକାନ୍ତ ପ୍ରୟୋଜନ, ତାହା ହେଉଛି ଚରିତ୍ର। ଜଗତ ବର୍ତ୍ତମାନ ସେମାନଙ୍କୁ ଚାହେଁ, ଯେଉଁମାନଙ୍କ ଜୀବନ ପ୍ରେମଦୀପ୍ତ ଏବଂ ଯେଉଁମାନେ ସ୍ୱାର୍ଥହୀନ। ସେହି ପ୍ରେମ ପ୍ରତ୍ୟେକଟି ବାକ୍ୟକୁ ବଜ୍ର ଭଳି ଶକ୍ତିଶାଳୀ କରି ତୋଳିବ। ଆମେ ଚାହୁଁ ଜ୍ୱାଳାମୟୀ ବାଣୀ ଏବଂ ତଦପେକ୍ଷା ଜ୍ୱଳନ୍ତ କର୍ମ। ହେ ମହାପ୍ରାଣ, ଉତ୍ତିଷ୍ଠତ ଜାଗ୍ରତ। ବ୍ରହ୍ମଚର୍ଯ୍ୟ ତୁମ ଶିରା ପ୍ରଶିରାରେ ପ୍ରଜ୍ୱଳିତ ଅଗ୍ନି ପରି ପ୍ରଦୀପ୍ତ ହେବା ଦରକାର। ଯଦି ଇଚ୍ଛା ହୁଏ ତ ସମ୍ପୂର୍ଣ୍ଣ ଅକପଟ, ସମ୍ପୂର୍ଣ୍ଣ ନିସ୍ୱାର୍ଥ ଏବଂ ସର୍ବୋପରି ସମ୍ପୂର୍ଣ୍ଣ ପବିତ୍ର ହୋଇ ମୋତେ ଅନୁସରଣ କର। ମୋର ଆଶୀର୍ବାଦ ତୁମ ଉପରେ ରହିଛି। ପବିତ୍ରତା ମହତ୍ତମ ଶକ୍ତି, ଅନ୍ୟ ସବୁକିଛି ଏହା ପାଖରେ ପରାଜିତ ହୁଏ। ପବିତ୍ରତା ଓ ନୀରବତାରୁ ନିଃସୃତ ହୁଏ ତେଜସ୍ୱୀ ବାଣୀ। ଏପରି କେଉଁ ବର୍ବରତା ଅଛି ଯାହାକୁ ପବିତ୍ରତା ଓ ସଂଯମ ଜୟ କରିନପାରେ? ପ୍ରଥମେ ତୁମେ ପବିତ୍ର ହୁଅ, ତାପରେ ତୁମେ ଶକ୍ତି ହାସଲ କରିବ। ବ୍ରହ୍ମଚର୍ଯ୍ୟବାନ ବ୍ୟକ୍ତିର ମସ୍ତିଷ୍କରେ ପ୍ରବଳ ଶକ୍ତି, ମହତ୍ ଇଚ୍ଛାଶକ୍ତି ସଞ୍ଚିତ ଥାଏ। ବ୍ରହ୍ମଚର୍ଯ୍ୟ ଦ୍ୱାରା ମାନବ ସମାଜ ଉପରେ ଆଶ୍ଚର୍ଯ୍ୟ କ୍ଷମତା ଲାଭ କରାଯାଏ। ମାନବ ସମାଜର ଆଧ୍ୟାତ୍ମିକ ମହାପୁରୁଷଗଣ ସମସ୍ତେ ବ୍ରହ୍ମଚର୍ଯ୍ୟବାନ ଥିଲେ। ଏହି ବ୍ରହ୍ମଚର୍ଯ୍ୟ ହିଁ ସେମାନଙ୍କୁ ଶକ୍ତି ଯୋଗାଇଥିଲା। ହେ ବତ୍ସ, ବ୍ରହ୍ମଚର୍ଯ୍ୟ ଓ ପବିତ୍ରତା ଠାରୁ ଆଉ କିଛି ବଡ଼ ଶକ୍ତି ଅଛି କି? ନେତା ଚରିତ୍ରହୀନ ହେଲେ ତା ପ୍ରତି ଆନୁଗତ୍ୟ ସମ୍ଭବ ନୁହେଁ। ପୂର୍ଣ୍ଣ ପବିତ୍ରତା ଦ୍ୱାରା ହିଁ ସ୍ଥାୟୀ ଆନୁଗତ୍ୟ ଏବଂ ବିଶ୍ୱାସ ନିଶ୍ଚିତ ରୂପେ ଲାଭ କରାଯାଏ। ଶିଷ୍ୟ ପଚାରୁଛନ୍ତି ସ୍ୱାମୀ ବିବେକାନନ୍ଦଙ୍କୁ, ସ୍ୱାମୀଜୀ, ଆପଣଙ୍କ ଭଳି ହେବାକୁ କିଏ ବା ସାହସୀ ହେବ? ଆପଣଙ୍କ ଭଳି ଦର୍ଶନ ଶାସ୍ତ୍ରରେ ବକ୍ତୃତା କରିବାର କ୍ଷମତା କାହାର ହେବ? ସ୍ୱାମୀ ବିବେକାନନ୍ଦ ଉତ୍ତର ଦେଉଛନ୍ତି, ତୁମେ ଜାଣିନାହଁ, ଏ କ୍ଷମତା ସମସ୍ତଙ୍କର ହୋଇପାରେ। ଯେ ଭଗବାନଙ୍କ ପାଇଁ 12 ବର୍ଷ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ସାଧନ କରିବ, ତା'ର ଏ କ୍ଷମତା ଆସିଯିବ। ମୁଁ ସେହିପରି ବ୍ରହ୍ମଚର୍ଯ୍ୟ ରକ୍ଷା କରିଛି। ତେଣୁ ମୋର ମସ୍ତିଷ୍କ ଭିତରୁ ଗୋଟିଏ ପର୍ଦ୍ଦା ଫିଟି ଯାଇଛି। ସେଥିପାଇଁ ମୋତେ ଦର୍ଶନ ଶାସ୍ତ୍ର ଭଳି ଜଟିଳ ବିଷୟରେ ବକ୍ତୃତା ପାଇଁ ଚିନ୍ତା କରିବାକୁ ହୁଏ ନାହିଁ। ବ୍ରହ୍ମଚର୍ଯ୍ୟବାନ ବ୍ୟକ୍ତିଙ୍କ ମସ୍ତିଷ୍କରେ ପ୍ରବଳ ଶକ୍ତି, ମହତ୍ ଇଚ୍ଛାଶକ୍ତି ସଞ୍ଚିତ ଥାଏ। ପବିତ୍ରତା ବ୍ୟତୀତ ଆଧ୍ୟାତ୍ମିକ ଶକ୍ତି ସମ୍ଭବ ନୁହେଁ। ବ୍ରହ୍ମଚର୍ଯ୍ୟ ଦ୍ୱାରା ମନୁଷ୍ୟ ଉପରେ ଆଶ୍ଚର୍ଯ୍ୟ କ୍ଷମତା ଲାଭ କରାଯାଏ। ଆତ୍ମବିଶ୍ୱାସ ରୂପକ ଆଦର୍ଶ ହିଁ ମାନବ ଜାତିର ସର୍ବାଧିକ କଲ୍ୟାଣ ସାଧନ କରିପାରେ। ସମଗ୍ର ମାନବ ଜାତିର ଇତିହାସରେ ମହାପ୍ରାଣ ନରନାରୀଙ୍କ ମଧ୍ୟରେ ଯଦି କୌଣସି ପ୍ରେରଣା ବିଶେଷ ଶକ୍ତି ସଞ୍ଚାର କରିଥାଏ, ତେବେ ତାହା ଏହି ଆତ୍ମବିଶ୍ୱାସ।